ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଜ୍ୟୋତିର୍ବିଦ ବିଶାରଦ ବିଶ୍ୱନାଥ ପରିଡ଼ା କହନ୍ତି, କର୍କଟ ରାଶିର ବ୍ୟକ୍ତିମାନଙ୍କର ଆଜିର ଦିନଟି ଖୁବ୍ ଭଲରେ କଟିବ। ତେବେ ଆସନ୍ତୁ ଜାଣି ରଖିବା ଅନ୍ୟ ରାଶିର ବ୍ୟକ୍ତିମାନଙ୍କର ଆଜିର ଦିନଟି କିପରି କଟିବ। ପ୍ରଥମେ ଆମେ ଜାଣିବା ମେଷ ରାଶି ବିଷୟରେ। ସକାଳୁ ସକାଳୁ କୌଣସି ଖବର ପାଇ ମନ ଉତ୍ଫୁଲ୍ଲିତ ହୋଇପାରେ। ସତ କଥା କହି ବିବାଦରେ ପଡ଼ିବେ। ରାହୁଙ୍କ ପ୍ରଭାବରେ ଖାଦ୍ୟ, ବ୍ୟବସାୟ, ଦୂରଯାତ୍ରା ପାଇଁ ଆନୁଷ୍ଠାନିକ ସୁବିଧା ସୁଯୋଗ ପାଇବେ। ଏବେ ଆସନ୍ତୁ ଜାଣିବା ବୃଷ ରାଶିର ବ୍ୟକ୍ତିମାନଙ୍କର ଆଜିର ଦିନଟି କିପରି କଟିବ। କର୍ମକ୍ଷେତ୍ରରେ ଥିବା ସମସ୍ୟା ଦୂର ହୋଇ ଶୁଭ ଖବର ପାଇବେ। ଭବିଷ୍ୟତ ଯୋଜନା ପାଇଁ ବ୍ୟସ୍ତ ରହିବେ। ମାନସିକ ଶାନ୍ତି ରହିବ, ଯାହାଦ୍ୱାରା ଲାଭବାନ ହେବେ। ମହିଳାମାନେ ସୁଖୀ ରହିବେ। ଛାତ୍ରଛାତ୍ରୀମାନେ ଅଗ୍ରଗତି କରିବେ। ବର୍ତ୍ତମାନ ଜାଣିବା ମିଥୁନ ରାଶିର ବ୍ୟକ୍ତିମାନଙ୍କର ଆଜିର ଦିନଟି କିପରି କଟିବ। ସୁଖ ଭୋଗ ପାଇଁ ଧନ ବ୍ୟୟ କରି ଅନ୍ୟମାନଙ୍କର ଆଲୋଚନାର ପାତ୍ର ହେବେ। କର୍ମକ୍ଷେତ୍ରରେ ସମସ୍ୟା ଦେଖାଦେଇପାରେ। ବ୍ୟବସାୟରେ ସଫଳତା ଲାଭ କରିପାରନ୍ତି। ଅନ୍ୟମାନଙ୍କ ପାଇଁ ଚିନ୍ତା ବଢ଼ିବ। ମହିଳାମାନେ ଚିନ୍ତିତ ରହିବେ। ଏବେ ଆସନ୍ତୁ ଜାଣିବା କର୍କଟ ରାଶିର ବ୍ୟକ୍ତିମାନଙ୍କର ଆଜିର ଦିନଟି କିପରି କଟିବ। ବ୍ୟବସାୟରେ ଲାଭବାନ ହେବେ। ମାନ ସମ୍ମାନ ବୃଦ୍ଧି ହେବ। ଆକସ୍ମିକ ଧନ ଲାଭ ହେବ। ଚାକିରି କ୍ଷେତ୍ରରେ ପଦୋନ୍ନତି ପ୍ରାପ୍ତ ହେବ। ରୋଜଗାର ବୃଦ୍ଧି ହେବ। ଦୂରଯାତ୍ରା କରିପାରନ୍ତି। ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ। ବର୍ତ୍ତମାନ ଜାଣିବା ସିଂହ ରାଶିର ବ୍ୟକ୍ତିମାନଙ୍କର ଆଜିର ଦିନଟି କିପରି କଟିବ। କର୍ମକ୍ଷେତ୍ରରେ ସମସ୍ୟା ଦେଖାଦେଇପାରେ। କୌଣସି ବନ୍ଧୁଙ୍କ କାର୍ଯ୍ୟରେ ହସ୍ତକ୍ଷେପ କରନ୍ତୁ ନାହିଁ, ହଇରାଣରେ ପଡ଼ିବେ। ଧର୍ମ କାର୍ଯ୍ୟରେ ଲାଗି ରହିବେ। ଛାତ୍ରଛାତ୍ରୀମାନେ ବିଭିନ୍ନ ସମସ୍ୟାରେ ପଡ଼ିବେ। ଏବେ ଜାଣିବା କନ୍ୟା ରାଶିର ବ୍ୟକ୍ତିମାନଙ୍କର ଆଜିର ଦିନଟି କିପରି କଟିବ। ଆଜି ବ୍ୟବସାୟ ପ୍ରତି ସତର୍କ ରୁହନ୍ତୁ, ନଚେତ୍ ହଇରାଣରେ ପଡ଼ିପାରନ୍ତି। ବନ୍ଧୁମାନଙ୍କ ସହ ମତାନ୍ତର ହୋଇପାରେ। ମହିଳାମାନେ ଆର୍ଥିକ ପରାମର୍ଶ ଦେବେ। ବର୍ତ୍ତମାନ ଜାଣିବା ତୁଳା ରାଶି ବିଷୟରେ। କର୍ମକ୍ଷେତ୍ରରେ ଅଧିକ ପରିଶ୍ରମ ଦ୍ୱାରା ସଫଳତା ଲାଭ କରିବେ। କୌଣସି ଶୁଭ ଖବର ପାଇପାରନ୍ତି। ଗୃହ ନିର୍ମାଣରେ ଧନ ବ୍ୟୟ କରିପାରନ୍ତି। ଆୟ ଅପେକ୍ଷା ବ୍ୟୟ ଅଧିକ ହୋଇପାରେ। ମହିଳାମାନେ ସୁଖୀ ରହିବେ। ଛାତ୍ରଛାତ୍ରୀମାନେ ସଫଳତା ପାଇବେ। ଏବେ ଆସନ୍ତୁ ଜାଣିବା ବିଛା ରାଶିର ବ୍ୟକ୍ତିମାନଙ୍କର ଆଜିର ଦିନଟି କିପରି କଟିବ। ବ୍ୟବସାୟରେ ସଫଳତା ଲାଭ କରିବେ। ବିଭିନ୍ନ ସମସ୍ୟାର ସମାଧାନ ହେବ। ରୋଜଗାର ବୃଦ୍ଧି ପାଇବ। ପାରିବାରିକ ଶାନ୍ତି ବୃଦ୍ଧି ପାଇବ। ମହିଳାମାନେ ଅର୍ଥ ପାଇବେ। ବର୍ତ୍ତମାନ ଜାଣିବା ଧନୁରାଶି ବିଷୟରେ। କର୍ମକ୍ଷେତ୍ରରେ ଅଶାନ୍ତି ଦେଖାଯିବ। ଭୂମି ଓ ଗୃହ ସମ୍ବନ୍ଧୀୟ ବିବାଦ ବୃଦ୍ଧି ପାଇବ। ପାରିବାରିକ ସମସ୍ୟା ଅଧିକ ଜଟିଳ ହେବ। ଦୁର୍ଘଟଣାର ଯୋଗ ଅଛି। ମହିଳାମାନେ ସୁଖରେ ସମୟ ଅତିବାହିତ କରିବେ। ଏବେ ଆସନ୍ତୁ ଜାଣିବା ମକର ରାଶିର ବ୍ୟକ୍ତିମାନଙ୍କର ଆଜିର ଦିନଟି କିପରି କଟିବ। ବ୍ୟବସାୟରେ ସମସ୍ୟା ଦୂର ହୋଇ ଆୟ ବୃଦ୍ଧି ହେବ। ସାବଧାନ ନ ରହିଲେ ବ୍ୟୟ ବୃଦ୍ଧି ହୋଇପାରେ। ଆକସ୍ମିକ କିଛି ଦାୟିତ୍ୱ ନେବାର ପଡ଼ିପାରେ। ମାନସିକ ଆଘାତ ପାଇବେ। ମହିଳାମାନେ ଚିନ୍ତିତ ରହିବେ। ବର୍ତ୍ତମାନ ଆସନ୍ତୁ ଜାଣିବା କୁମ୍ଭ ରାଶିର ବ୍ୟକ୍ତିମାନଙ୍କର ଆଜିର ଦିନଟି କିପରି କଟିବ। ସାମାଜିକ ପ୍ରତିଷ୍ଠା ବୃଦ୍ଧି ପାଇବ। କର୍ମକ୍ଷେତ୍ରରେ ସଫଳତା ଲାଭ ହେବ। ତୀର୍ଥଯାତ୍ରାର ସୁଯୋଗ ମିଳିବ। ମାନସିକ ଶାନ୍ତି ବୃଦ୍ଧି ହେବ। ଶେଷରେ ଜାଣିବା ମୀନରାଶି ବିଷୟରେ। କର୍ମକ୍ଷେତ୍ରରେ ଅଶାନ୍ତି ଦେଖାଯିବ। ଅନେକ ସମସ୍ୟା ସୃଷ୍ଟି ହେବ। ଶୁଭେଚ୍ଛୁମାନଙ୍କୁ ଦୂରେଇ ଦେଇ ଅସୁବିଧାର ସମ୍ମୁଖୀନ ହେବେ। ମାନସିକ ଅଶାନ୍ତି ବୃଦ୍ଧି ପାଇବ। ମହିଳାମାନେ ଚିନ୍ତିତ ରହିବେ। ଛାତ୍ରଛାତ୍ରୀମାନେ ପରିଶ୍ରମ ଦ୍ୱାରା ସଫଳତା ଲାଭ କରିବେ।